କ'ଣ ଖାଉଛୁ ସକାଳୁ ସକାଳୁ?
ପଖାଳ ଭାତ, ଶାଗ ଭଜା, ତାପରେ ଇଏ ହେଲା ଗୋଟେ ବଢ଼ି ମଞ୍ଜି ବଢ଼ି ଭଜା, ଆଳୁ ଚକଟା, ତାପରେ ବ୍ରହ୍ମପୁର ଆମ୍ବ ଆଚାର। ଇଏ ହେଲା ପଖାଳ ଭାତ।
ଜୟ ଜଗନ୍ନାଥ। ଦିଦି ଆଜି ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି ଏଠି ମୋ ପାଖରେ। ତ ସକାଳୁ ସକାଳୁ ଦିଦି ବାହାରୁଛି, ତାଙ୍କର କାମ ପହଞ୍ଚିଲା ସାଙ୍ଗେ ସାଙ୍ଗେ ଗୋଟେ ଦିନ ପାଇଁ ଆସିଛି। ତ ଆମେ ବାହାରୁଛୁ ଗୋଟେ ଜାଗାକୁ। ଏଠି ଦେଖନ୍ତୁ, ଆମେ ବାହାରି ଯାଇଛୁ ଅଲରେଡ଼ି, ତିନି ଜଣ ମିଶିକି ବାହାରି ଯାଇଛୁ, ରାସ୍ତାରେ ଅଛୁ। ତ କାମ ଅଛି, ନିହାତି ଭାବରେ ଆମେ ବାହାରିକି ଯାଉଛୁ। ଆଉ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନେ ନିହାତି ଭାବରେ ଦେଖୁଥାନ୍ତୁ ଆମେ କ'ଣ କରୁଛୁ ଆଉ କୁଆଡ଼େ କୁଆଡ଼େ ଯାଉଛୁ।
ତମ ଆଡୁ କର, ଏପଟେ ବହୁତ ଲୋଡ ହେଇଗଲା।
ତ ଦେଖନ୍ତୁ, ଆମେ ଏଠୁ ବର୍ତ୍ତମାନ ବସ୍ରେ ବସିଯାଇଛୁ। ଦିଦି ବସିଯାଇଛି, ମୁଁ ବି ବସିଯାଇଛି। ଶ୍ରୀକାନ୍ତକୁ ସିଟ୍ ମିଳିନି, ବର୍ତ୍ତମାନ ଶ୍ରୀକାନ୍ତକୁ ସିଟ୍ ମିଳିବ, ବସିବି। ମୋ ମୁଣ୍ଡ ବୁଲେଇବ, ମୁଁ ବି ଉଠିଯିବି। ତ ଚାଲନ୍ତୁ, ଆମେ ବସ୍ରେ ଯାଉଛୁ। କୁଆଡ଼େ ଯାଉଛୁ ଆପଣ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଦିଦି ଟିକେ ଅନେଇଲୁ, ତାର ମୁଣ୍ଡ ବି କ'ଣ ହେଉଛି, କାରଣ କାହିଁକି ନା ସେ ରାଉରକେଲା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିକି ଆଉ ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ। ଆଉ କେଉଁଠି ବାହାରିଲୁ, ଚାଲନ୍ତୁ, ମୁଁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆପଣ ଜାଣିପାରିବେ କୁଆଡ଼େ ଗଲୁ। ତ ଏଇଠି ଦେଖନ୍ତୁ, ଆମେ ଅଲରେଡ଼ି ପହଞ୍ଚିଗଲୁ ଯେଉଁ ଜାଗାରେ ପହଞ୍ଚିବା କଥା। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଇଟା ହେଉଛି ଭୁବନେଶ୍ୱରର।
ଖାଲି ଘୁଗୁନି ମାରି ମାରି
ଏଇଠି ଦେଖନ୍ତୁ, ଆମେ ଅଟୋରେ ବାହାରିଗଲୁ, ଯାଉଛୁ ଅଟୋ ରିଜର୍ଭ କରିକି, କାହିଁକିନା ଦିଦିକି ପହଞ୍ଚିବାର ଅଛି। କେଉଁଠି ପହଞ୍ଚିବାର ଅଛି, ଚାଲନ୍ତୁ ମୁଁ ଦେଖି କହିବି ଆପଣଙ୍କୁ କୁଆଡ଼େ ଯିବାର ଅଛି। ତ ଆମେ ବାହାରିଲୁ, ବର୍ତ୍ତମାନ ରାସ୍ତାରେ ଅଛୁ, ଯାଉଛୁ। ବସ୍ ଓହ୍ଲେଇକି ଅଟୋ ରିଜର୍ଭ କରିଦେଲୁ, କାହିଁକିନା ଟାଇମ୍ ହେଇଯିବ। ଚାଲନ୍ତୁ, ଆମେ ପହଞ୍ଚିଗଲୁ ପାଖାପାଖି ଦିଦିଙ୍କର। ଏଇଟା ଦେଖନ୍ତୁ, ଇଏ ହେଉଛି। ଚାଲ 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 ଚାଲ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଫାର୍ଷ୍ଟ ଟାଇମ୍ ଆସିଛୁ।
ୟୁନିଟ୍ ତ ଆସିଗଲା, ଚାଲ।
ଆଡ୍ରେସ୍ ବତେଇଲା, ତେଣୁକରି ଆମେ ଆସିଲୁ। ଏଇଟା ହେଉଛି ଭୁବନେଶ୍ୱର, ଦେଖନ୍ତୁ, ଭୁବନେଶ୍ୱର ITI।
ତମେ ଆଗେ ପଳାଅ ହେଲା, ତମ ମୁହଁଟା ଆଗେ ଆସୁ।
ଦେଖନ୍ତୁ, ପହଞ୍ଚିଗଲୁ, କାହିଁକିନା ଦିଦିଙ୍କର କାମ ଅଛି। ଦେଖନ୍ତୁ, ପହଞ୍ଚିଗଲୁ, କେତେ ଚେୟାର ପଡ଼ିଛି। ତ ଆରମ୍ଭ ହେଇନି, ଫିଟିଂ ବି ଚାଲିଥିଲା।
ହାତ ଗୋଡ଼ ରଖ।
ତ ଏଇଠି ସମସ୍ତେ ବସିଥିଲେ ଷ୍ଟାଫ୍। ଦିଦିଙ୍କର ଅଛି ଭୋଟିଂ ଆଜି, ତେଣୁକରି ଦିଦି ଆସି ପହଞ୍ଚି ଯାଇଛନ୍ତି ଭୁବନେଶ୍ୱରରେ। ଏଇଠି ଦେଖନ୍ତୁ, ୟୁନିଟ୍ 8ରେ ସମସ୍ତେ ବସିଛନ୍ତି। ଏଇଠି ତାଙ୍କର ଭୋଟିଂ ହେବ, ତ ସେଥିପାଇଁ ଦିଦି ଗୋଟେ ଦିନ ପାଇଁ ଆସିଥିଲେ। ସେ ବି ବସିଛନ୍ତି, କଥାବାର୍ତ୍ତା ତାଙ୍କର ଚାଲିଛି। ତ ବର୍ତ୍ତମାନ ସମସ୍ତେ ଆସିକି ଦିନ 2ଟା ବାଜିବ। ତ ଏବେ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଆରମ୍ଭ ହେଇନି।
ଆଚ୍ଛା, ଏତେ ଚେୟାର ପଡ଼ିଛି, ଲୋକ ସବୁ ବସିଗଲେଣି।
ତ ସମସ୍ତେ ୱେଟ୍ କରୁଛନ୍ତି। ତେବେ କ'ଣ କରିବା ସବୁ? ଏବେ ଚାଲ ଖାଇଯିବାକୁ ପଳେଇବା ସମସ୍ତେ। ଦେଖନ୍ତୁ, ସମସ୍ତେ ଖାଇବା ଏବେ ବଫେ ସିଷ୍ଟମ୍, ସମସ୍ତେ ଖାଇବାରେ ପୁରା ଅଲରେଡ଼ି ଲାଗିଛନ୍ତି, ରେଡ଼ି ହେଇଯାଇଛନ୍ତି। କେତେ ସମସ୍ତେ ଲାଇନ୍ ଲଗିଛନ୍ତି। ଏଇମାନେ ହେଉଛନ୍ତି ସମସ୍ତେ ଟିଚର୍, ସମସ୍ତେ ଲେକ୍ଚର ଅଛନ୍ତି। ବହୁତ ଜାଗାରୁ ଏମାନେ ସବୁ ଆସିଛନ୍ତି। ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ITI ସବୁଆଡ଼ୁ ଆସିଛନ୍ତି। ଓନ୍ଲି ଗଭର୍ଣ୍ଣମେଣ୍ଟ ITI, ତ ତେଣୁ କରିକି ଓନ୍ଲି ପ୍ରାଇଭେଟ୍ ନୁହଁ, ଗଭର୍ଣ୍ଣମେଣ୍ଟର, ତେଣୁକରି ସବୁଆଡ଼ୁ ଆସିଛନ୍ତି। ନିହାତି ଭାବରେ ଆମର ଓଡ଼ିଶାର 8ଟା ଜାଗାରୁ ହିଁ ଆସିଥିବେ। ତ 70 80।
ବବଲୁ ଗାଡ଼ି ଭଳିଆ ଏଇଟା।
ତ ତେଣୁ କରିକି ଦେଖନ୍ତୁ, ଏଇଠି ତ ଏବେ ଶ୍ରୀକାନ୍ତ ମୋର ଟିକେ ଯାଉଛୁ।
ଧର୍ମା ଭାଇ, ଧର୍ମା ଭାଇ ଭଳିଆ ଜଣେ ଅଛନ୍ତି।
ବାହାରକୁ। ଏଇଠି ଦେଖନ୍ତୁ।
ଏଇଆ ଚାଲ।
ଆମେ ଟିକେ ବାହାରକୁ ବାହାରିଗଲୁ। ଖାଇବା ସରିଲା ପରେ ମୁଁ କହିଲି, ଚାଲ ଟିକେ କ'ଣ କରିବା, ଯିବା ଗୁପଚୁପ୍ ଫୁଚୁପ୍ ଖାଇବା। ତ ଗୁପଚୁପ୍ ଫୁଚୁପ୍ ଖାଇକି ତ ଆମେ ବାହାରୁଛୁ।
ସାମନେ ଉଠିବ ନା।
ଇଏ ହେଉଛି ୟୁନିଟ୍ 8ରେ ITI ଗଭର୍ଣ୍ଣମେଣ୍ଟର ବାହାର ତାର କେମିତି ହେଇଛି, ସୁନ୍ଦର ପରିବେଶ, ବହୁତ ଭଲ ହେଇଛି, ବହୁତ ବଡ଼ ପ୍ଲେସ୍ରେ ହେଇଛି। ବାକି ଏଣ୍ଟ୍ରିଟା ବି ତାଙ୍କର ବହୁତ ଭଲ ହେଇଛି। ଏଠି ସମସ୍ତେ ଆସିଛନ୍ତି ତ ଏଇଠି।
ଉଠିଗଲା, ଆଉ ଟିକେ ବଢ଼ିଆ।
ତ ଆମେ ଟିକେ ଖାଇକି ବାହାରକୁ ପଳେଇ ଆସିଲୁ। ତ ଚାଲ ବୁଲାବୁଲି କରିକି ପୁଣି ଟିକେ ଯାଇକି। ଦିଦି ତ ଯାଇଛି, ତ ଆମେ ଲାଇନ୍ରେ ଅଛୁ ଆଉ ୱେଟ୍ କରୁଛୁ ଦିଦି କେତେବେଳେ ଆସିବ। ସମସ୍ତେ ଅଛନ୍ତି କାହିଁକିନା ଲାଇନ୍ରେ ଭିତରକୁ ଅଳ୍ପ ଲୋକଙ୍କୁ ଛଡ଼ା ହେଉଛି, ସବୁ ଲାଇନ୍ରେ ଅଛନ୍ତି। ତେଣୁକରି ବାହାର ମାନେ ସାର୍ ମାନେ ଅପେକ୍ଷା କରିଛନ୍ତି, ସାର୍ ମ୍ୟାଡ଼ାମ୍ ମାନେ ବାହାରେ କେତେବେଳେ ଯିବେ। ବହୁତ ଟାଇମ୍ ଲାଗୁଛି। ଦିଦି ତ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଯାଇଛନ୍ତି, ଆମେ ୱେଟ୍ କରୁଛୁ।
କ'ଣ ଭିତରେ କ'ଣ ଦୌଡ଼ି ପଳେଇଯିବ କିଏ, କ'ଣ ନେଇଯିବ, ତାଠୁ ଆଙ୍ଗୁଠା କାଟିକି ନେଇଯିବ।
ତ ଦିଦିଙ୍କର ବି ସରିଗଲା, ଦିଦି ଆଗେ ଆଗେ ଯାଉଛନ୍ତି।
ଭିତରେ ଆଙ୍ଗୁଠି କାଟିକି ନେଇଯିବ ନା କ'ଣ?
ତାଙ୍କ ପଳେଇବେ। ବାହାରେ ବି ବହୁତ ଲେଟ୍ ହେଇଗଲାଣି ନା, ସେଥିପାଇଁ କହିଲେ ତମମାନଙ୍କୁ ନେଇକି ଆସିଛି। ତ ଏଇଠି ଟିକେ ଫଟୋ ଉଠେଇଦେବା, ଫଟୋ ତ ନିହାତି ଭାବରେ ହେବ। ଏଇ ତାଙ୍କ ଦେଖନ୍ତୁ, ଜଣଙ୍କର ଗୋଡ଼ କେମିତି ପେନ୍ ହେଇଛି, ତଥାପି ସେ ଭୋଟ ଦେବା ପାଇଁ ଆସିଛନ୍ତି। ତାଙ୍କର ଅଛି ସେମିତି କିଛି ରୁଲ୍ ଅଛି, ସେମାନେ ଆସିବେ। ତ ଦୂର ଦୂରାନ୍ତରୁ ସବୁ ଲୋକ ଆସିଛନ୍ତି।
କ'ଣ ହେଲା
ହେଲା, ଧର, ମୁଁ ସେ ଦୂରକୁ ଯାଉଛି ହେଲା।
ଏଇଟା ଦେଖିଲୁ ତ?
ହୁଁ। ତ ଆମେ ଏବେ ବାହାରିଗଲୁ।
ପ୍ରବାସୀ ଭାରତୀୟ।
ମାର୍କେଟ ତ ଯିବୁ। ତ ସେଇଠି ଚାଲ ଟିକେ ମଜା କରି କରି ଯିବା ଆଉ।
ଦେଖେ କେମିତି ଫାଙ୍କା ଅଛି। ଭୁବନେଶ୍ୱର ମାର୍କେଟ ଚାଲୁଛୁ ଆମେ ଆଉ। କ'ଣ ତମେ ଧର ନା ଟିକେ।
ଟିକେ ହାଲକା ହାଲକା ଅଛି ନା, ଆଉ ଗୋଟେ ତିନିଟା ଦେଇଦିଅ। ଥଣ୍ଡା ପିଇବି ମାନେ ତୋତେ ପାଣିଟା କ'ଣ ଅଛି? ନେ। ନା।
ପିଇଦେଲେ ଜବରଦସ୍ତ କହୁଛି। ନା ନା, ପିଇବିନି।
ଏଟା ନେଇଯା।
ପିଇ ସାରନ୍ତୁ।
ଆଉ ଦିଅନି।
ହଁ।
ମୋର ବି ଏଇଟା ଅଛି, ମୁଁ ପିଇବି।
ମୁଁ ବି ଦେଖିଦେବି ଦେଖ।
ପିଅ।
ମୁଁ ଖାଇବି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାର୍କେଟରେ।
ରଖିଥିଲୁ
ଏଇଟା ହେଉଛି ଆମର ଭୁବନେଶ୍ୱର ମାର୍କେଟ, ମାର୍କେଟ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପଡ଼ିଛି।
ସେଇବା
ରୋଡ ମେ। ହଁ, ସେଇଟା ବି। ହଁ, ଚାଲ। ସେଇଟା ରହିଯିବ।
ଆମେ ସବୁଆଡ଼େ କିଣିକି ନେବୁ ହେଲା। ପୁରା ମାର୍କେଟ ଗାଡ଼ି।
ଏଇଭଳିଆ ଗୋଟେ କଣ? ଏତିକି ଚାମଚ ଚାଟ କଲେ ଭଲ ଲାଭ ତାହେଲେ ତ। କିଣିବ ବାପା, ଭିତରେ ଚାଟ ଖାଇଦେବା।
ସବୁ ଜିନିଷ ଟେଷ୍ଟ କରିକି ଯିବା ଆଉ।
ବେଲୁନ, ବମ୍ବେ ଲଡୁ जो खाया पत्ता।
ଉଠ।
मुंबई का लड्डू।
ମୁଁ ଆଞ୍ଚଳି କହିବି।
ହଁ ଯେ, ମୁଁ କଣ ମନା କଲି ତମକୁ? ମୁଁ କହୁଛି ବା କାଲି କୁହ। ଆମେ ଏଇଠି ଗଲାବେଳକୁ 10ଟା ହେଇଯିବ। ସକାଳେ କହିଲେ ତ ହେଇ ସନ୍ଧ୍ୟାବେଳକୁ ଦେବି କଲେ।
ସୁନ୍ଦର ତିଆରି କରିଦେବି।
ତମକୁ କାଲି ହଁ।
ଗୋଟା ଗୋଟେ ରଖୁଛି।
ହୁଁ, ତମେ କ'ଣ ପାଇଁ କହିଲ କି? ଆଗରୁ କହିଥିଲେ ମୋତେ। ଦେଖ, ମୋତେ କାମ ଦେବ ମାନେ ହେଲା। ପଚାରିଲୁ ବ୍ୟାଗ୍ କିଣିଲା ନା କିଣିବା ଆଉ।
ସିଧା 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 ଯିବା, ସିଧା ସିଧା। ନା, ସିଧା ସିଧା ଯିବା। ଖାଇବିନି, ଇଚ୍ଛା ନାହିଁ, ପେଟ ପୁରିଗଲାଣି। ଗଳି ପଡ଼ିବ ତୋର।
କାନ୍ତ କିଛି ନା ଭଲ ହେଇଲାଣି କ'ଣ ଧର।
ଏଇ ପୁରା ପେଟ ପୁରା ଫୁଲ ହେଇଗଲାଣି। ଏ ତୋର ପ୍ରଥମ ଥିଲା ଏଇଟା, ମନେ ଅଛି? ଦେଖେ, ମା ଆଉ ଝିଅ ପିନ୍ଧିବ। ଏଇଠି ସିମି ପାଇଁ ଅଛି, ଦେଖେ ଏଇଠି।
ଗୀତ ଅଛି ନା?
ତିନିଟା ଖାଉ।
ବନ୍ଦ।
ପଳେଇ ଆସିଲୁ, ଘରକୁ ଯାଉଛୁ। ଝିଅ କ'ଣ ହେଲାଣି, 2 ଜଣ ଯାକ ବସିଛି। ଆମର ସବୁ ଆସିକି ପହଞ୍ଚିଗଲୁ। ଖରାଟା ବୁଲୁଥିଲୁ ତ ସେଥିପାଇଁ। ଆଉ ଏଠି ଛତୁ, କ୍ୟାପ୍ସିକମ୍ ଆଉ ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ ଭଜା ହେଉଛି। ଏଠି ଗୋଟେ ମସ୍ତ ପଖାଳ ଖିଆ ହେବ, କାହିଁକିନା ବୁଲିକି ଆସିଲୁ, କାମ ଥିଲା ସେଥିପାଇଁ ନା।
ହଁ, ଏବେ ଗୋଟେ ପଖାଳ ଖିଆ ହବ ଗୋଟେ। ବାହାରେ ଯେତେ ବୁଲିଲେ ବି ଘରେ ଆସିକି ଭାତ ନ
ଘରେ ଆସିକି ଶାନ୍ତିରେ ନ ଖାଇଲେ ଶାନ୍ତି ଲାଗିବନି। ଆମେ ଏଠି ଖାଉଛୁ ଛତୁ ଭର୍ତ୍ତା, ଭାତ ପଖାଳିକି, ଆଉ ଶାଗ ଭଜା, ଛତୁ ମସରୁମ୍ ଆଉ ଛତୁ କ୍ୟାପ୍ସିକମ୍, ଏଗୁଡ଼ା ସବୁ ଭଜା ଆଉ ଆଚାର, ବଢ଼ିଚୁରା ଦେଖାଉଛି।
ଭଲ ତୋଳି ସେ ମୋତେ କ୍ଲୋଜ୍ ଭଲ। ଧନିଆ ପତ୍ର କହିବାନି।
ଧନିଆ ପତ୍ର।
ମସରୁମ୍ରେ ଯେଉଁ ଧନିଆ ପତ୍ର, ଯେଉଁ କ୍ୟାପ୍ସିକମ୍, ଯେଉଁ ଫ୍ଲେଭର ପଡ଼ିଛି, ଓ ଫାର୍ଷ୍ଟ କ୍ଲାସ୍।
ତ ଆମେ ଖାଇବାକୁ ଯାଉଛୁ ଏ ପକୋଡ଼ା। ତ ଆମେ ଟିକେ ଖାଇ ପିଇକି ଯାଉଛୁ, ଟିକେ ରେଷ୍ଟ କରିବୁ। ତ ଆପଣମାନଙ୍କ ପାଇଁ ରାତ୍ରି ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇ ଯାଉଛୁ, ରହୁଛୁ। ଜୟ ଜଗନ୍ନାଥ।